ଯାହାକି ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ରାଜ୍ୟ କାର୍ଯ୍ୟାଳୟରେ ଅଷ୍ଟମ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଏକା ସମୟରେ ଦଳର 80 ଜଣ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପାଇଁ 10 ପ୍ରସ୍ତାବକ ଏବଂ 10 ସମର୍ଥକ ଅଛନ୍ତି। ବିଜେଡିର ମୋଟ 355 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରହନ୍ତି। ସେଥିମଧ୍ୟରୁ ଆଜି 80 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶୁକ୍ରବାର ଦିନ ଦଳ ପକ୍ଷରୁ ବିଭିନ୍ନ ଜିଲ୍ଲାର ସଭାପତିମାନଙ୍କ ନାଁ ତାଲିକା ପ୍ରକାଶ ପାଇଛି। ପୂର୍ବରୁ ଜିଲ୍ଲାର ବିଭିନ୍ନ କର୍ମକର୍ତ୍ତା ମଧ୍ୟ ନିର୍ବାଚିତ ହୋଇଯାଇଛନ୍ତି। ତେବେ ସାମ୍ବିଧାନିକ ନିୟମ ଅନୁସାରେ ଏହି ନିର୍ବାଚନ ହେଉଛି। 24ରେ ଯାଞ୍ଚ ହେବ ନାମାଙ୍କନ ପତ୍ର, 25ରେ ପ୍ରତ୍ୟାହାର, 26ରେ ଦଳୀୟ କର୍ମକର୍ତ୍ତାଙ୍କ ନାଁ ଘୋଷଣା ହେବ। ନିର୍ବାଚନ ପରିଚାଳନା ପାଇଁ ଦଳ ପକ୍ଷରୁ ନିଯୁକ୍ତ ନିର୍ବାଚନ ଅଧିକାରୀ ପ୍ରତାପ ଦେବ ଏନେଇ ସୂଚନା ଦେଉଛନ୍ତି।
ଆମର ରହିଲେ 81 ଜଣ ଆମର କାର୍ଯ୍ୟକାରିଣୀ ହେବେ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଛାଡ଼ିକି ବାକି 80 ଜଣ ଏବଂ ବାକି 10 ଜଣ ପ୍ରସ୍ତାବକ ରହିଛନ୍ତି, ବିଭିନ୍ନ ବର୍ଗର ପ୍ରତିନିଧିତ୍ୱ କରିଛନ୍ତି।
ଏବେ ଆମର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର୍ସ ଯେଉଁମାନେ ଅଛନ୍ତି, ସେ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର୍ସ ପାଇଁ ମଧ୍ୟ ନମିନେସନ୍ ଫାଇଲିଂ ଅଛି। ସୋ ଏକ୍ଜିକ୍ୟୁଟିଭ୍ କମିଟିରେ ଯେଉଁମାନେ ଅଛନ୍ତି ମେମ୍ବର୍ସମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ସେମାନେ ନମିନେସନ୍ ଫାଇଲିଂ କରିବେ ଏବଂ ନମିନେସନ୍ ଫାଇଲିଂ ପରେ ଯେଉଁ ଉଚିତ ପ୍ରକ୍ରିୟା ରହିଛି ସେ ଅନୁସାରେ ଆନାଉନ୍ସମେଣ୍ଟ ହେବ। 26 ତାରିଖ ଦିନ ଷ୍ଟେଟ୍ କାଉନସିଲ୍ ରହିବ।
ଆଜି ନାମାଙ୍କନ ପତ୍ରରେ 10 ଜଣ ଦଳର ବରିଷ୍ଠ ନେତା ଆଜି ପ୍ରସ୍ତାବକ ସମର୍ଥକ ହିସାବରେ ସେମାନେ କରିଛନ୍ତି, ତାଙ୍କର ଦସ୍ତଖତ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଆଜି ତାଙ୍କର ପ୍ରାର୍ଥୀପତ୍ର ଏଠି ଦାଖଲ କରିଛନ୍ତି। ଆମର ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବଙ୍କ ପାଖରେ ଏ କାର୍ଯ୍ୟକ୍ରମ ସରିଛି।
ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟ ଆରମ୍ଭ ହେଲା, ପଞ୍ଚମ ପର୍ଯ୍ୟାୟ ଶେଷ ପର୍ଯ୍ୟାୟ ଆରମ୍ଭ ହେଲା। ୟା ଦେହରେ ଯେଉଁ ଷ୍ଟେଟ୍ କାଉନସିଲକୁ ଯେଉଁ ସଭ୍ୟମାନେ ଆସିଲେ, ତତ୍ମଧ୍ୟରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ପାଇଁ ଏବଂ ଦଳ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଚାଲିଛି ଏବଂ ଇଏ ଆଜି ନାମାଙ୍କନ ପତ୍ର ହେବ, କାଲି ସ୍କ୍ରୁଟିନି କରିବୁ, ପରଦିନ ଯଦି କିଏ ୱିଡ୍ରଲ୍ କରିବା ପାଇଁ ଚାହିଁବ କରିବ ଏବଂ 26 ତାରିଖ ଦିନ ଏଟା ଘୋଷଣା କରାଯିବ।